ୱାଓ, ଖୁବ୍ ସୁନ୍ଦର। ଦେଖିଲେ ଏଇ ଗୋଲାପ ଗଛ ଆଉ ତାର ସୁନ୍ଦର ସୃଷ୍ଟିକୁ। ଗଛଟି କଣ୍ଟକିତ ସିନା, କିନ୍ତୁ ତାର ସୃଷ୍ଟି ବିଶ୍ୱର ସବୁଠାରୁ ସୁନ୍ଦର ଫୁଲ ମଧ୍ୟରୁ ଗୋଟିଏ। ଯେମିତି ଦୁନିଆର କେତେ ମଣିଷ ଗୋଲାପ ଗଛ ଭଳି କଣ୍ଟକିତ କିମ୍ବା ଖୁବ୍ ରାଗି, କିନ୍ତୁ ତାଙ୍କ ଦ୍ୱାରା କରାଯାଇଥିବା କର୍ମ ଖୁବ୍ ପ୍ରଶଂସନୀୟ। କେଉଁଠାରୁ ଶୁଣିଛି ରାଗି ଲୋକଙ୍କ ହୃଦୟ କୁଆଡ଼େ ସ୍ୱଚ୍ଛ ଆଉ ନିର୍ମଳ। ଠିକ୍ ଏଇ କଣ୍ଟାମୟ ଗୋଲାପ ଗଛ ଓ ତାର ସୁନ୍ଦର ସୃଷ୍ଟି ଭଳି। ସତରେ ଭଗବାନଙ୍କର ଏ ଅନବଦ୍ୟ କୃତିକୁ ପ୍ରଶଂସା କରି ରହି ନ ହୁଏ। ଏତେ ସୁନ୍ଦର, ଆହା! ଜୀବନର ସବୁ ରଙ୍ଗକୁ ଯେଭଳି ଏ ଗୋଲାପ ଗଛ ଦର୍ଶାଇ ଦିଏ। କଷ୍ଟ ଭିତରେ ହିଁ ସୁନ୍ଦରତା ଲୁଚି ରହିଥାଏ, ଆଉ କଷ୍ଟରୁ ହିଁ କୃଷ୍ଣ ମିଳେ। ମିଠା ସମ୍ପର୍କ।